ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅର୍ଥାତ୍ ପିଏମ୍ କିଷାନ ଅଧୀନରେ ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ଏକ ବଡ଼ ଖବର। ଯଦି ଆପଣ ସେହି ଚାଷୀଙ୍କ ମଧ୍ୟରୁ ଜଣେ, ଯେଉଁମାନେ 11ତମ କିସ୍ତି ପରେ ଯୋଜନାର ଟଙ୍କା ପାଇନାହାନ୍ତି, ତେବେ ଏବେ ଆପଣଙ୍କ ପାଇଁ ପୁଣି ଏକ ସୁଯୋଗ। ତେବେ ଏନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍, ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲ୍ ସହ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ସରକାର ସ୍ପଷ୍ଟ କରିଛନ୍ତି ଯେ ଯଦି ଆପଣ ଆପଣଙ୍କର ଡକ୍ୟୁମେଣ୍ଟକୁ ପୁନଃ ଯାଞ୍ଚ କରନ୍ତି, ତେବେ 12ତମରୁ 20ତମ କିସ୍ତି ପର୍ଯ୍ୟନ୍ତ, ଅର୍ଥାତ୍ ମୋଟ 18,000 ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିପାରିବ। ଏହି ଖବର ସେହି ଚାଷୀଙ୍କ ପାଇଁ ଆଶ୍ୱସ୍ତି ଆଣିଛି, ଯେଉଁମାନଙ୍କର କିସ୍ତି କୌଣସି କାରଣରୁ ବନ୍ଦ ହୋଇଯାଇଥିଲା। ପ୍ରକୃତରେ ସରକାର ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଉନ୍ନତି ଆଣିବା ପାଇଁ କିଛି ପରିବର୍ତ୍ତନ କରିଛନ୍ତି। ଏଥିରେ ଆଧାର ସିଡିଂ, eKYC, ଜମି ରେକର୍ଡ ସହିତ ଲିଙ୍କ ଏବଂ ଆଧାର ସହିତ ଲିଙ୍କ ହୋଇଥିବା ପେମେଣ୍ଟ ସିଷ୍ଟମ ଭଳି ପଦକ୍ଷେପ ଅନ୍ତର୍ଭୁକ୍ତ। ଯଦି ଚାଷୀମାନେ ଏହି ଔପଚାରିକତାଗୁଡ଼ିକୁ ସମୟ ମଧ୍ୟରେ ପୂରଣ କରିନଥାନ୍ତି, ତେବେ ସେମାନଙ୍କର କିସ୍ତି ବନ୍ଦ ହୋଇଯାଉଥିଲା। ଉଦାହରଣ ସ୍ୱରୂପ, ପ୍ରଧାନମନ୍ତ୍ରୀ କିଷାନରେ ଦ୍ୱାଦଶ କିସ୍ତି ପାଇଁ ଜମି ରେକର୍ଡ ସହିତ ଲିଙ୍କ କରିବା ଜରୁରୀ ଥିଲା। ସେହି ସମୟରେ ତ୍ରୟୋଦଶ କିସ୍ତି ପାଇଁ ଆଧାରରୁ ପେମେଣ୍ଟ ସିଷ୍ଟମ କାର୍ଯ୍ୟକାରୀ କରାଯାଇଥିଲା। 15ତମ କିସ୍ତି ପାଇଁ eKYCକୁ ବାଧ୍ୟତାମୂଳକ କରାଯାଇଥିଲା। ଏହି ନିୟମ ଯୋଗୁଁ କିଛି ରାଜ୍ୟରେ ଅନେକ ଚାଷୀଙ୍କ କିସ୍ତି ଅଟକି ଯାଇଥିଲା, ବିଶେଷ କରି ଯେଉଁଠାରେ ଯାଞ୍ଚରେ ବିଳମ୍ବ ହୋଇଥିଲା। ଏବେ ଯଦି ଆପଣ ଏହି ସତର୍କାବଳୀ ପୂରଣ କରନ୍ତି, ତେବେ ସମସ୍ତ ବାକି ଥିବା କିସ୍ତି ଏକକାଳୀନ ମିଳିପାରିବ। କୃଷି ରାଷ୍ଟ୍ରମନ୍ତ୍ରୀ ରାମନାଥ ଠାକୁର କହିଛନ୍ତି ଯେ ଯେଉଁ ଚାଷୀମାନେ ଏବେ ଡକ୍ୟୁମେଣ୍ଟ ପୂରଣ କରିବେ, ସେମାନେ ଦ୍ୱାଦଶରୁ 20ତମ କିସ୍ତି ପର୍ଯ୍ୟନ୍ତ, ଅର୍ଥାତ୍ 18,000 ଟଙ୍କା ଏକାଠି ପାଇପାରିବେ। ଏଥିପାଇଁ ଆପଣଙ୍କୁ କିଛି ସହଜ ପଦକ୍ଷେପ ନେବାକୁ ପଡ଼ିବ। ପ୍ରଥମେ ପିଏମ୍ କିଷାନ ପୋର୍ଟାଲର ଲଗ୍ଇନ୍ କରନ୍ତୁ। ତାପରେ eKYC ପୂରଣ କରନ୍ତୁ। ଆପଣଙ୍କର ଆଧାର ନମ୍ବର ଏବଂ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ନିଶ୍ଚିତ କରନ୍ତୁ। ଏହା ସହିତ ଆପଣଙ୍କ ରାଜ୍ୟରେ ଜମି ରେକର୍ଡ ଅପଡ଼େଟ୍ କରନ୍ତୁ। ଏହା ସହିତ ଆପଣଙ୍କ ରାଜ୍ୟରେ ଜମି ରେକର୍ଡ ଅପଡ଼େଟ୍ କରନ୍ତୁ ଏବଂ ରାସନ କାର୍ଡ଼ ପରି ଅନ୍ୟାନ୍ୟ ପରିଚୟ ପତ୍ର ଯାଞ୍ଚ କରନ୍ତୁ। ଏହି ସମସ୍ତ ପଦକ୍ଷେପ ସହଜ ଏବଂ ସେଗୁଡ଼ିକ ଶୀଘ୍ର ପୂରଣ କରିବା ଦ୍ୱାରା ଆପଣଙ୍କର ବାକି ଥିବା ରାଶି ଆକାଉଣ୍ଟରେ ଆସିପାରିବ।